କି ଆପଣ ଧାରଣାରେ ବସିଛନ୍ତି, ୟା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ କମ୍ୟୁନିଷ୍ଟ ପାର୍ଟି ହେଉ, କଂଗ୍ରେସ ହେଉ ବା 13ଟା ଦଳ ମଧ୍ୟ ଆନ୍ଦୋଳନ କରିଥିଲେ। କାଲି ପରଦିନ ମଧ୍ୟ ପ୍ରେସ୍ ମିଟ୍ କରିଥିଲେ ଯେ ଯଦି ସରକାର ନ କରିବେ, 3 ତାରିଖକୁ ଫେର ଓହ୍ଲେଇବେ ରାସ୍ତାକୁ। ଯେ କ'ଣ କହିବେ?
ଦେଖନ୍ତୁ, ବିରୋଧୀ ଦଳମାନେ ଯେ ରାସ୍ତାକୁ ଓହ୍ଲାଉଛନ୍ତି, ବିରୋଧ କରୁଛନ୍ତି ତାହା ନୁହେଁ, ସାଧାରଣ ଜନତା ମଧ୍ୟ ଅସନ୍ତୋଷ ପ୍ରକାଶ କଲେଣି। ସେମାନେ ମଧ୍ୟ ରାସ୍ତାକୁ ସ୍ପଣ୍ଟାନିୟସଲି ବାହାରୁଛନ୍ତି। କାରଣ ଆପଣ ଲଗାତାର 22 ଦିନ ଧରି ଦେଖିବେ, 22 ପଇସା, 75 ପଇସା, 55 ପଇସା, ଏଇଭଳି 10 11 ଟଙ୍କା ଏଇ 22 ଦିନ ଭିତରେ ସେମାନେ ବଢ଼େଇ ସାରିଲେଣି। ଏବଂ ସରକାର ଦେଖୁଛନ୍ତି ଯେଭଳି କରୋନା ଲୋକଙ୍କ ଜୀବନ ଜୀବିକା ଛଡ଼େଇ ନେଇଛି, ଲୋକଙ୍କ ପାଖରେ ଖାଦ୍ୟର ଅଭାବ ଅଛି, ରୋଜିରୋଟିର ଅଭାବ ଅଛି, ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି ବୋଲି ତ ଆପଣ 5 କେଜି ଚାଉଳ ଦେଉଛନ୍ତି। ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି ଗୋଟେ ଲୋକ 82 ଟଙ୍କା, 85 ଟଙ୍କା ଦେଇ ପେଟ୍ରୋଲଟେ କିଣିବ? ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଅତି ମିଛ, ଧଳା ମିଛ, ସ୍ପଷ୍ଟ ମିଛ ସେ କହିପାରୁଛନ୍ତି ଯେ ମାର୍କେଟ ପୁରା ଡିପେଣ୍ଡ, ମାର୍କେଟ ଉପରେ ଡିପେଣ୍ଡ କରୁଛି ଯେ ଡିଜେଲ ଆଉ ପେଟ୍ରୋଲର ପ୍ରାଇସ୍ କ'ଣ ହେବ। ଆପଣଙ୍କ ଏବଂ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଆପଣ ଯଦି 100 ଟଙ୍କାରେ ପେଟ୍ରୋଲ କିଣୁଛନ୍ତି, 70 ଟଙ୍କା କେବଳ ଆପଣ ଟିକସ ଦେଉଛନ୍ତି, ଟ୍ୟାକ୍ସ ଦେଉଛନ୍ତି। ସେଥିରେ ଏକ୍ସାଇଜ୍ ଡ୍ୟୁଟି ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଏବଂ ଷ୍ଟେଟ୍ର ଭ୍ୟାଟ୍ ଟିକସ ସେମାନେ ଆଦାୟ କରୁଛନ୍ତି। 70 ଟଙ୍କା କେବଳ ଆପଣ ଟ୍ୟାକ୍ସ ଦେଉଛନ୍ତି ଏବଂ ପ୍ରକୃତ ତେଲର ମୂଲ୍ୟ 30 ଟଙ୍କା ରହୁଛି। ଯଦି ମାର୍କେଟ ଏସବୁ କଣ୍ଟ୍ରୋଲ କରୁଛି, ତେବେ ସରକାର ଏ ପ୍ରଶ୍ନର ଉତ୍ତର ଦେବେ କି ଯେ ସେ ସେଣ୍ଟ୍ରାଲ ଯେଉଁ ଏକ୍ସାଇଜ୍ ଡ୍ୟୁଟି ବଢ଼ଉଛି, ତାକୁ କ'ଣ ମାର୍କେଟ ବଢ଼େଇଛି ନା ସରକାର ବଢ଼େଇଛନ୍ତି? ଷ୍ଟେଟ୍ ସରକାର ଯେଉଁଭଳି ଭାବରେ ଭ୍ୟାଟ୍କୁ ବଢ଼େଇ ଚାଲିଛନ୍ତି, ସେଇଟା ମାର୍କେଟ ବଢ଼ଉଛି ନା ସରକାର ବଢ଼ଉଛନ୍ତି? ଏ ମିଛ କାହାକୁ ସେମାନେ କହିବା ପାଇଁ ଚାହୁଁଛନ୍ତି? ସରକାର ଜାଣିଛନ୍ତି ଏଇ ଯେଉଁ ବିପତ୍ତି ସ୍ଥିତି ଅଛି, ଆମେ ଲୋକଙ୍କୁ ମାସ୍କ ପିନ୍ଧ, ଘରେ ରୁହ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ଯିଏ ଯଦି ବାହାରକୁ ଓହ୍ଲାଇ ଆନ୍ଦୋଳନ କଲା, ପ୍ରତିବାଦ କଲା, ତାହେଲେ ତାପରେ ଆମେ ଫାଇନ୍ ପକାଇଦେବା। ଠିକ୍ ଅଛି, ଫାଇନ୍ ପକାନ୍ତୁ, ଆମର ମନା ନାହିଁ, ଆମେ କୌଣସି ଗାଇଡ଼ଲାଇନ୍କୁ ଭାୟୋଲେଟ୍ କରିବୁ ନାହିଁ, କିନ୍ତୁ ଆମେ ସରକାରଙ୍କୁ ବିରୋଧ କରିପାରିବୁ। କାରଣ ଆପଣ ଯେଉଁ ନୀତି ଗୁଡ଼ିକ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ। ଗୋଟିଏ ଲୋକ, ଗୋଟିଏ ଚାଷୀ ଯେତେବେଳେ ସେ ଚାଷ କରୁଛି, ତା ଉତ୍ପାଦନ ସେ ଯାହା କରୁଛି, ଡିଜେଲ, ଧର୍ମେନ୍ଦ୍ର ପ୍ରଧାନ ଗତ 2 ଦିନ ତଳେ କହିଲେ ନା କି ସାଧାରଣ ଲୋକ ଉପରେ ଏହାର କୌଣସି ପ୍ରଭାବ ପଡ଼େନି। ସାଧାରଣ ଲୋକ କହିଲେ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି, ନରେନ୍ଦ୍ର ମୋଦି ନୁହନ୍ତି, ନବୀନ ପଟ୍ଟନାୟକ ନୁହନ୍ତି। କାହିଁକି ନା ସେମାନେ ମାସକୁ ଯେତିକି ଦରମା ପାଉଛନ୍ତି ଲକ୍ଷାଧିକ ଟଙ୍କା, ସେମାନେ ଯେତିକି ସୁବିଧା ସୁଯୋଗ ପାଉଛନ୍ତି, ତାଙ୍କ ପାର୍ଟିକୁ ଯେତେ ଚାନ୍ଦା ଯାଉଛି, ସାଧାରଣ ଲୋକ ଘରେ ସେତିକି ଚାନ୍ଦା ପଶେ ନାହିଁ। ସେ ସେତିକି ମାସକୁ ତାର ଇନକମ୍ ନୁହେଁ, ବାର୍ଷିକ ଇନକମ୍ ତାର ମଧ୍ୟ ସେତିକି ନୁହେଁ ଯେତିକି ତାଙ୍କର ମାସିକ ଇନକମ୍। ତ ସେ ଲୋକ 82 ଟଙ୍କାରେ ପେଟ୍ରୋଲ କିଣିବେ କେମିତି? ଆମେ ପ୍ରଶ୍ନ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ ଏବଂ ଆମେ ଏଆଇଏସ୍ଏଫ୍ ତରଫରୁ ଦାବି କରୁଛୁ ଯେ ତୁରନ୍ତ ପେଟ୍ରୋଲ ଡିଜେଲର ପ୍ରାଇସ୍କୁ କମାଯାଉ ଏବଂ ନରେନ୍ଦ୍ର ମୋଦି ନିଜେ ଯେଉଁ ନାରା ଦେଇଥିଲେ ଏକ ଦେଶ ଏକ ଟିକସ, ଆମେ ମଧ୍ୟ ଚାହୁଁଛୁ ଯେ ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ। ଯଦି ସରକାର ତୁରନ୍ତ ଏସବୁ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତୁରନ୍ତ ହ୍ରାସ ନ କରନ୍ତି, ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ନିକମ୍ମା ସେ ଗାଦିରେ ବସିବା ପାଇଁ, ତେଣୁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆମେ ଏଆଇଏସ୍ଏଫ୍ ତରଫରୁ ଡିମାଣ୍ଡ କରୁଛୁ। ସେଥିପାଇଁ ଆମେ ତାଙ୍କର ଆଜି କୁଶପୁତ୍ତଳିକା ଦାହ କରିଛୁ। ଏବଂ ଯଦି ଆଗାମୀ ଦିନରେ ସରକାର ନ ଚେତନ୍ତି, ଏଇଭଳି ଭାବରେ କରୋନାକୁ ଗୋଟେ ସୁଯୋଗ ବୋଲି ନେଇ ତେଲ କମ୍ପାନୀମାନଙ୍କୁ ଆହୁରି ଲାଭ ବଢ଼ାଇବା ପାଇଁ ଚାହୁଁଛନ୍ତି ଏବଂ ଯେତେବେଳେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି, ବିଗତ କିଛି ମାସ ଭିତରେ ଆହୁରି କମିଥିଲା, ସେତେବେଳେ ସରକାର କମେଇଲେନି, କରୋନା ସେତେବେଳେ ନଥିଲା। ଏବେ ଦେଖାଉଛନ୍ତି ଭାଳେଣି କ'ଣ, ଭେଳିକି କ'ଣ ନା ଯେହେତୁ ଏବେ ଟ୍ରାନ୍ସପୋର୍ଟ ମାନେ ଗାଡ଼ି ମଟର ଯିବା ଆସିବା କମିଛି ଲକଡାଉନ୍ ଯୋଗୁଁ, ଆମେ ସେ ଯେଉଁ କ୍ଷତି ହେଇଛି ସେ କ୍ଷତିକୁ ଭରଣା କରିବା ପାଇଁ ଚାହୁଁଛୁ। କ'ଣ ସାଧାରଣ ଲୋକ ଆପଣଙ୍କୁ ମିଳିଛି କ୍ଷତି ଭରଣା କରିବା ପାଇଁ? ସାଧାରଣ ଲୋକର ବେକରେ ଦଉଡ଼ି ପକାଇ ଏପଟେ କେନ୍ଦ୍ର ସରକାର, ଏପଟେ ରାଜ୍ୟ ସରକାର ଭ୍ୟାଟ୍ ଆଉ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇବାରେ ଲାଗିଛନ୍ତି। କ'ଣ ଯେଉଁମାନେ କୋଟିପତି, ଯେଉଁମାନେ ପୁଞ୍ଜିପତି, ସେମାନେ ଯେତିକି ବ୍ୟାଙ୍କର ଲୋନ୍ ନେଇଛନ୍ତି, ସରକାରଙ୍କ ପାଖରେ ବାଟ ନାହିଁ ଯେ ଆମେ କେମିତି ରାଜସ୍ୱ ଆହୁରି ଭରଣା କରିବୁ, ଆହୁରି ରେଭିନ୍ୟୁ କଲେକ୍ସନ୍ କରିବୁ? ଆମେ ବାଟ ସରକାରଙ୍କୁ ବତାଉଛୁ। ଯେତିକି ଆପଣଙ୍କର ଯେଉଁ ଫ୍ରେଣ୍ଡ ମାନେ, କୋଟିପତି ଫ୍ରେଣ୍ଡ ମାନେ ଅଛନ୍ତି, ଯେଉଁମାନେ ଲୋନ୍ ନେଇଛନ୍ତି ବ୍ୟାଙ୍କରୁ, ସେମାନେ ତାକୁ ସୁଝି ସାରିଲେଣି ତ? ଯେଉଁ କୋଟିପତି, ଯେଉଁ ବଡ଼ ବଡ଼ କମ୍ପାନୀମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ବକେୟା ପଡ଼ିଛି, ତାକୁ ସେମାନେ ସୁଝି ସାରିଲେଣି ତ? ତାଙ୍କ ଉପରେ କିଛି ଆପଣ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ସାଧାରଣ ଲୋକର ତଣ୍ଟି ଚିପି ପାରିବେ ଆପଣ? ତେଣୁ ଏସବୁ ପ୍ରତି ସରକାର ତୁରନ୍ତ ଧ୍ୟାନ ଦିଅନ୍ତୁ, ନହେଲେ ଯେଉଁ ଅଟୋକ୍ରାଟ ସରକାର, ଏକଛତ୍ରବାଦୀ ସରକାର ଶାସନରୁ ଗାଦିଚ୍ୟୁତ ହେବା ଖୁବ୍ କମ୍।